ସ୍ତ୍ରୀକୁ ପରପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିଛନ୍ତି ସ୍ୱାମୀ। ହଁ ଆଜ୍ଞା, ବିବାହ ଏକ ପବିତ୍ର ବନ୍ଧନ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତୁଟ। ହେଲେ ବର୍ତ୍ତମାନ ସ୍ଥିତିରେ ପ୍ରକୃତରେ କ'ଣ ତାହା ହେଉଛି? ସମ୍ପର୍କର ମୂଲ୍ୟବୋଧ କେତେଜଣ ବା ବୁଝନ୍ତି? ସମାଜ ଏତେ ବିପଥଗାମୀ ଯେ ପରକୀୟା ପ୍ରୀତି ଯେତେ ଦେଖୁଛନ୍ତି ସେତେ ସାମ୍ନାକୁ ଆସୁଛି।
ତାଙ୍କର ନଜର ଖରାପ, ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବେ, ଅଲଗା ଝିଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ରଖିବେ। ତାକୁ ମୁଁ ସହି ସହିକିରି ବହୁତ ଥର ବାପ ଘରକୁ ଛାଡ଼ି ପଳେଇ ଆସେ, ପୁଣି ପଳେଇଯାଏ।
ସେହିଭଳି ଏକ ଘଟଣା ଘଟିଛି ପାରାଦ୍ୱୀପ ଆଦର୍ଶ ଥାନା ଅଧୀନ ଜିଜେଆଇ କଲୋନୀରେ। ଘଟଣାଟି ଶୁଣିଲେ ଆପଣମାନେ ମଧ୍ୟ ତାଜୁବ ହୋଇଯିବେ। ନିଜେ କରୁଛନ୍ତି ରାସଲୀଳା, ତା ସହ ନିଜ ସ୍ତ୍ରୀକୁ ପରପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିଛନ୍ତି ସ୍ୱାମୀ। ଯଦିଓ ଏଭଳି ଘୃଣ୍ୟ କାର୍ଯ୍ୟ କରିବାକୁ ସ୍ତ୍ରୀ ଅମାନ୍ୟ ହୁଅନ୍ତି, ତେବେ ଆକ୍ରମଣାତ୍ମକ ହୋଇପଡ଼ନ୍ତି ସ୍ୱାମୀ। ଜିଜେଆଇ କଲୋନୀର 267 ନମ୍ବର କ୍ୱାର୍ଟରରେ ରହୁଥିବା ବ୍ରହ୍ମାନନ୍ଦ ସେଠୀ ପାରାଦ୍ୱୀପ ବନ୍ଦରରେ ଜଣେ କ୍ୟାପ୍ଟେନଙ୍କ ଡ୍ରାଇଭର ଭାବେ ସେ କାର୍ଯ୍ୟ କରନ୍ତି। ଥରେ ନୁହେଁ, ବାରମ୍ବାର ବ୍ରହ୍ମାନନ୍ଦଙ୍କ ସ୍ତ୍ରୀ ତାଙ୍କ ନାଁରେ ଅନେକ ସ୍ତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି। ହେଲେ ସୁଧୁରିବା ପରିବର୍ତ୍ତେ ସ୍ତ୍ରୀକୁ ମଧ୍ୟ ଏଭଳି କାର୍ଯ୍ୟରେ ଲିପ୍ତ ରହିବାକୁ ସେ ବାଧ୍ୟ କରିଛନ୍ତି। ଅର୍ଥ ଲୋଭରେ ପଡ଼ି ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି ସ୍ୱାମୀ। ଏପରିକି ସ୍ତ୍ରୀକୁ ରାଜରାସ୍ତାରେ ଜୀବନରୁ ମାରିଦେବାର ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ରୁଣ୍ଡ ହେବାରୁ ସେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଅସହ୍ୟ ନିର୍ଯାତନା ପାଇଁ ଆଦର୍ଶ ଥାନା ପୋଲିସର ଦ୍ୱାରସ୍ଥ ହୋଇଥିଲେ ଉକ୍ତ ମହିଳା। ପୋଲିସ ଗୁହାରି ଶୁଣିଲା ନାହିଁ। ଏହାପରେ ମହିଳାଙ୍କୁ ମାଡ଼ ମାରି ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ କରିବାର ଧମକ ଦେଉଛନ୍ତି ବ୍ରହ୍ମାନନ୍ଦ। ଆଦର୍ଶ ଥାନା ପୋଲିସର ଏଭଳି କର୍ଣ୍ଣପାତ ନ କରିବା ମହିଳାଙ୍କୁ ଗଣମାଧ୍ୟମର ଆଶ୍ରୟ ନେବାକୁ ବାଧ୍ୟ କରିଛି। ଏହାସହ ଆଗକୁ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ଏବଂ କୌଣସି ସୁଫଳ ନ ମିଳିଲେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାର ଚେତାବନୀ ଦେଇଛନ୍ତି ବ୍ରହ୍ମାନନ୍ଦଙ୍କ ସ୍ତ୍ରୀ।
ଯେଉଁ 2012 ମସିହାରେ, 2012 ମସିହା ମାର୍ଚ୍ଚ 12 ତାରିଖରେ, 12 ତାରିଖରେ ବାହାଘର ହେଇଥିଲା। ମୋତେ ମୋ ବାପ ଘର ଲୋକ ବାହାଘର କରିଥିଲେ। ଆଉ ମୁଁ ମୋ ଶାଶୁ ଘରେ ଯିବା 6 ମାସ ପରେ ମୋ ସ୍ୱାମୀ କେଉଁ କେସ୍ରେ ଗୋଟେ ଡକାୟତ କେସ୍ରେ ଜେଲ୍ ଗଲେ। ମୋ ପୁଅ 2 ମାସ ଥିଲା ପେଟରେ, ସେ ତା ଗଲେ ଜେଲ୍। ତାପରେ ମୁଁ କିଛି ଦେଢ଼ ବର୍ଷ ପିଲାଟିଏ ହେଲା ପରେ, ଦେଢ଼ ବର୍ଷ ପରେ ମୋ ସ୍ୱାମୀ ଆସିଲେ। ଯଦି ବି ଆସିଲେ ତ ତାପରେ ମୋ ସ୍ୱାମୀ ଆସିଲା ପରେ କିଛି 6 ମାସ ବର୍ଷେ ଭଲ ରହିଲେ। ତାପରେ ମୋ ସାଙ୍ଗରେ ଅତ୍ୟାଚାର ଆରମ୍ଭ କଲେ। ମୋ ଶାଶୁ ତ ଆଗରୁ ଅତ୍ୟାଚାର କରୁଥିଲେ, ତାପରେ ମୋ ସ୍ୱାମୀ ଅତ୍ୟାଚାର, ଅଲଗା ଝିଅମାନଙ୍କ ପ୍ରତି ତାଙ୍କର ନଜର ଖରାପ, ଅଲଗା ସ୍ତ୍ରୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବେ, ଅଲଗା ଝିଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ରଖିବେ। ତାକୁ ମୁଁ ସହି ସହିକିରି ବହୁତ ଥର ବାପ ଘରକୁ ଛାଡ଼ି ପଳେଇ ଆସେ, ପୁଣି ପଳେଇଯାଏ। କାରଣ ମୋ ବାପା ମୋତେ ଧମକେଇବ, ତୋ ବାପ ଘର ଲୋକ କେହି କେସ୍ ଲଢ଼ି ପାରିବେନି, ତୁ ଦୌଡ଼ି ପାରିବୁନୁ, ତୁ କିଛି କରିପାରିବୁନୁ। ସେଥିପାଇଁ ମୁଁ ଲାଷ୍ଟକୁ ସେଇଆ ଭାବିକିରି ମୁଁ ମୋର ପଳାଏ ତା କତିକି। ଏମିତି କେତେଥର ହେବା ପରେ ମୋତେ ମୋ ଶାଶୁ ଗାଡ଼ି ଫାଡ଼ି ଛଡ଼େଇ ନେଇଗଲେ ଆମ କତିରୁ। ଥାନା ଫାନାରେ ହଜାର ଥର କେସ୍ କଲେ ଆମ ନାଁରେ ଯେ ମୋତେ ମାରୁଛନ୍ତି। ସେଥିପାଇଁ ମୁଁ ଘର ଛାଡ଼ି ପାରାଦ୍ୱୀପ ପଳେଇ ଆସିଲି। ପାରାଦ୍ୱୀପ ଆସିବା ଭିତରେ ନିମିଢିଆରେ ରହିଲା ବେଳେ ସେଠି ଗୋଟେ ଝିଅ ସାଙ୍ଗରେ ସେମିତି ମୋ ସ୍ୱାମୀର ସମ୍ପର୍କ ଖରାପ ରହିଲା। ରହିବା ପରେ ପରେ ମୁଁ ସେଇଠୁ ତାଙ୍କୁ ସବୁ ଦେଖେ, ସହିଯାଏ। ତାପରେ ସପିଂ ମଲ୍ରେ କାମ କରିବା ଭିତରେ ମୋତେ ତା ଭଣଜା ସାଙ୍ଗରେ ଯୋଡ଼ିକିରି ମୋତେ ଖରାପ କରି ବ୍ୟବହାର କରି ମୋତେ ମାରଧର, ବହୁତ ମାରଧର କଲା। କରିବା ପରେ ମୁଁ ଥାନାରେ ଗୋଟେ କେସ୍ ଦେଇଥିଲି। ସେଠୁ ତାପରେ ମୋତେ ଗୋଟେ ଝିଅକୁ ଧରି ବୁଲିଲା। ମୁଁ ଲାଷ୍ଟକୁ ବାଧ୍ୟ ହୋଇ ବିଶାଖାପାଟଣା, ମୁଁ ସହିପାରିଲିନି, ବିଶାଖାପାଟଣା ପଳେଇଥିଲି। ପଳେଇବା ସମୟରେ ମୁଁ କହିଲି ସାଡ଼େ କାମ କରିବି, ମୋ ମନ ଇଏ ରହିବ। ସେଇଠୁ ପିଲାଟିକୁ ତାଙ୍କ ପାଖରେ ରଖିଥିଲେ। ମୋ ପିଲାଟିଏ ତାଙ୍କ ପାଖରେ ରହିବା ସତ୍ତ୍ୱେ ସେ ହଷ୍ଟେଲରେ ପିଲାଟିକୁ ଛାଡ଼ିଦେଇ ଇଏ ଝିଅ ସାଙ୍ଗରେ ତାଙ୍କର ଇଏ କଲେ। ସମେତ ମୋତେ ଜଣେଇଲେ ବି। ମୁଁ ଆସିଲା ପରେ ମୋତେ ବି ମୋ ପୁଅ କଥା ମନେ ପଡ଼ିଲା। ତାପରେ ଗୋଡ଼ ହାତ ଧରିକିରି ମୋ ଶାଶୁର, ମୋ ସ୍ୱାମୀର, ମୋ ନଣନ୍ଦମାନଙ୍କର ଗୋଡ଼ ହାତ ଧରି ମୁଁ ପୁଣି ତାଙ୍କୁ କହିକିରି ମୁଁ ଫେରି ଆସିଲି। ଫେରି ଆସିଲା ପରେ ପୁଣି ମୋତେ ମାରଧର କଲେ।
ଲୋକ ସେତେବେଳେ ଥାନାରେ କେସ୍ କଲେ କ'ଣ ନା, ମୁଁ ଯେତେବେଳେ ବିଶାଖାପାଟଣା ପଳେଇଲି, ସେତେବେଳେ ଥାନାରେ କେସ୍ କଲେ କି ମୋ ସ୍ତ୍ରୀ ଟୋକା ନେଇ ପଳେଇଛି। ପଳେଇ ଯିବା ଭିତରେ ମୁଁ ସେଇ କଥା ଆସିକିରି ଥାନାରେ ପୁଣି ଇଏ କଲି। ପୁଣି ସେ ନିଜେ ଆସିକି କେସ୍ ଉଠେଇଲେ ଯେ ମୋ ସ୍ତ୍ରୀ ଫେରି ଆସିଛି। ମୁଁ କହିଲି, ମୋତେ ବି ଥାନାବାଲା ପ୍ରଶ୍ନ କଲେ, ତମେ ସତରେ ଟୋକା ନେଇ ପଳେଇଛ? ସେଠୁ ମୁଁ ଆଉ କିଛି କହିପାରିଲିନି, କାରଣ ତାଙ୍କ କଥାର ଜବାବ ମୋ ପାଖରେ ନଥିଲା। କାରଣ ନଥିଲା କାହିଁକି ନା ସେ ଯେମିତି ପ୍ରଶ୍ନ କରୁଛନ୍ତି, ମୁଁ କିଛି କହିପାରିଲିନି। ମୋ ସ୍ୱାମୀ ନାଁ ହେଲା ବ୍ରହ୍ମାନନ୍ଦ ସେଠୀ, ଆଉ ସିଏ କ୍ୟାପ୍ଟେନ୍ ଗାଡ଼ି ଚଲାଉଛନ୍ତି, ପୋର୍ଟ ଗାଡ଼ି। ତାପରେ ମୋ ଶାଶୁ ହେଲା ଶାନ୍ତିଲତା ସେଠୀ। ମୋ ତାପରେ ଏମିତି କରନ୍ତି ମୋ ସାଙ୍ଗରେ। ହଁ, ଜବରଦସ୍ତ ସିଏ କହୁଛନ୍ତି କି ତମେ ସେ ମୁଁ ଯେଉଁ କଥା କହିବି, ମୁଁ ଯେଉଁ କଥା କହିବି ସେମାନେ ତୁ ସେଇ କାମ ସବୁ କରିବୁ, ନହେଲେ ମୋ ପାଖରେ ରହିବୁ, ନହେଲେ ମୋ ପାଖରୁ ପଳେଇ ଯା। ତାପରେ ସେ କ୍ୟାପ୍ଟେନ୍ ଘରେ ଗୋଟେ ଅଛି ଯେଉଁ ଲେଡ଼ିସ୍, ତା ସାଙ୍ଗରେ ଆର ଖରାପ ସମ୍ପର୍କ ଅଛି। ହେଲା କି କ୍ୟାପ୍ଟେନ୍ ଯେତେବେଳେ କ୍ୟାପ୍ଟେନଙ୍କ ସ୍ତ୍ରୀ ପଳେଇ ଯାଇଛି ତା ଦେଶ ତାଙ୍କ ଦେଶକୁ ଇଏ କରିବା ପାଇଁ, ତର ସେ ସାର୍ ପଳାନ୍ତି ଡ୍ୟୁଟି। ତାପରେ ଇଏ ତାଙ୍କ ସାଙ୍ଗରେ ଇଏ ତାଙ୍କର ସେ ଘର ଭିତରେ ଯାହା ମାନେ ଇଏ କରନ୍ତି। ହଁ, ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ସେ ଲୋକଙ୍କ ପାଖକୁ ମୋତେ ମାନେ ଇଏ କରୁଛନ୍ତି, ବାଧ୍ୟ କରୁଛନ୍ତି ଯିବା ପାଇଁ। ହେଲେ ସେସବୁ ମୁଁ କରେନି ବୋଲି ବହୁତ ଥର ମାରଧର ମୋତେ କରିଛନ୍ତି। ମାରଧର କରିଛନ୍ତି କ'ଣ, ସେତେବେଳେ ମୋତେ ଏଇ ମାସେ ତଳେ ଇଏ କଲେ, ଗୋଟେ ପିଲାଟାକୁ ଆଣିକି ମୋ ପାଖକୁ କହିଲେ କି ଆଉ ତୁ ଆ ସାଙ୍ଗରେ ସମ୍ପର୍କ ରଖିବୁ, ନହେଲେ ତୋତେ ମାରିଦେବି। ତାପରେ ଯେତେବେଳେ ମୁଁ ସେଇଟାକୁ ଇଏ କଲି, ସିଏ କ'ଣ କଲା, ଲାଷ୍ଟକୁ ମୋତେ ସେ ପିଲା ପଳେଇଲା, ଇଏ ସେଇଠୁ ମୋତେ ମାରଧର କରିକିରି ମୋ ଛାତି ଫାତି ଉପରେ ଚଢ଼ି, ମୋ ତଣ୍ଟି ଉପରେ ଚଢ଼ି ମୋତେ ମାନେ ପୁରା ମାରିଦେବା ଉପରେ ଥିଲା। ମୋ ପିଲାଟିଏ ଥିଲା ବୋଲିକି ମୁଁ ଟିକେ ବଞ୍ଚିଗଲି। ଥାନାବାଲା କିଛି ବୁଝୁନାହାନ୍ତି। ଥାନାବାଲାକୁ ମୁଁ କହିକି ଯାଇଛି ଆସି ଆଜକୁ 5 ଦିନ ହେଇଗଲା। ଆଜକୁ 5 ଦିନ ମୁଁ ଏଫଆଇଆର୍ ଦେଇକି ଯାଇଥିଲି। ସିଏ ତାଙ୍କୁ କିଛି ତାଙ୍କର କିଛି କରୁନାହାନ୍ତି। ସେ ସେମିତି ବାହାରେ ବୁଲୁଛି, ସେମିତି ମୋତେ ଧମକଉଛି।
ଦାବି କରୁଛନ୍ତି?
ଦାବି କରୁଛନ୍ତି କି ମୁଁ କେସ୍ କରିଛି, ମୋ କଥା ଆପଣ ଟିକେ ବୁଝନ୍ତୁ। କାରଣ ସିଏ ମୋତେ ଧମକଉଛି ଯେତେବେଳେ, ମୋତେ କେତେବେଳେ ମାରି ମୁରି ଦେବ। 2 ଥର 3 ଥର ମୋତେ ମାରି ସାରିଲାଣି, ମାନେ ମାରିକିରି ଏଗୁଡ଼ା ସବୁ ଖଣ୍ଡିଆ ମଣ୍ଡିଆ କରିଦେଲା। ନ୍ୟାୟ ଚାହୁଁଛି ତ ମୋତେ ସିଏ ନ୍ୟାୟ ଦେବା ବଦଳରେ ନ୍ୟାୟ ତ ମୋତେ ମିଳୁନି, ହେଲେ ସେମାନେ ତାକୁ ସପୋର୍ଟିଂ କରୁଛନ୍ତି। ସିଏ ଯାଇ ଥାନାରେ ଆଙ୍ଗୁଠି ଦେଖେଇକିରି ଆମକୁ ଧମକଉଛି। ମୋ ପାରାଦୀପ ଥାନାରେ।
କିଛି ବୁଝୁନାହାନ୍ତି?
କିଛି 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 ବୁଝୁନାହାନ୍ତି। ତାପରେ ମୋ ବାପାକୁ ଧମକଉଛି। ଆଗକୁ ମୁଁ ଆକ୍ସନ୍ ନେବି ଅଲଗା, ମାନେ ମୁଁ ଆଉ ଆଗକୁ ଯିବାକୁ ଚେଷ୍ଟା କରିବି, ଅଲଗା ଇଏଙ୍କୁ ଧରିକି କି କୋର୍ଟ ଆଶ୍ରୟ ନେବି। ମୁଁ ଏଥର ସିଏ ଯେମିତି ମୋର ଭିଡ଼ିଓ ଭାଇରାଲ୍ କରୁଛି, ମୋତେ ମାରିକି ଯେଉଁ ଭିଡ଼ିଓ ବନେଇଥିଲା ତାକୁ ଭାଇରାଲ୍ କରୁଛି, ମୋର ଆତ୍ମସମ୍ମାନକୁ ଯେତେବେଳେ ଠେସ୍ ପହଞ୍ଚୁଛି, ମୁଁ ଲାଷ୍ଟକୁ ବାଧ୍ୟ ହେଇକି ଏସ୍ପିଙ୍କ ଆଶ୍ରୟ ନେବି, ନହେଲେ ଲାଷ୍ଟକୁ ବାଧ୍ୟ ହେଇକିରି କେଉଁଠି ଆତ୍ମହତ୍ୟା କରିଦେବି। ଲାଷ୍ଟକୁ ଏଇଆ କରିବି। ଆଉ ମୁଁ କେଉଁଠି କିଛି ଇଏ ପାଉନି। ସିଏ ସମସ୍ତଙ୍କୁ ମାନେ ଇଏ କରିଦେଉଛି। ମୁଁ ତ ଆଉ ସହିପାରୁନି। ମୁଁ ତ ମୋ ଚାରିଆଡ଼େ ପାରାଦୀପ ସାରା ମୋ ନାଁରେ ଏମିତି ଇଏ କରିଛି, ଭିଡ଼ିଓ ଭାଇରାଲ୍ କରିଛି। ମୁଁ ମାନେ ମୁଣ୍ଡ ଟେକି ବାଟ ଚାଲିବାଟା ମୋ ପାଇଁ ସମ୍ଭବ ନୁହଁ। ତାପରେ ମୋ କଥା ବି ଥାନା ମାନେ ଥାନା ଲୋକ ମାନେ ମୋତେ ଆଶ୍ରୟ ଦେବା ବଦଳରେ ସିଏ ଓଲଟି ମୋ କଥା କିଛି ବୁଝୁନାହାନ୍ତି। ଯଦି ମୋର ମାନେ ମୁଁ କିଛି ଇଏ କଲି କି ମୋର ଯାହା ହେଲା, ମୋର ସମ୍ପୂର୍ଣ୍ଣ ଦାୟୀ ହେବ ମୋ ହଜବେଣ୍ଡ ଆଉ ମୋ ଶାଶୁ। ମୋ ହଜବେଣ୍ଡ ନାଁ ବ୍ରହ୍ମାନନ୍ଦ ସେଠୀ, ମୋ ଶାଶୁ ହେଲା ଶାନ୍ତିଲତା ସେଠୀ।
ମହିଳାଙ୍କର ଯଦି କିଛି କ୍ଷତି ହୁଏ, ସେଥିପାଇଁ ସେ ତାଙ୍କ ଶାଶୁ ଓ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ଦାୟୀ। ମହିଳାଙ୍କର ଯଦି କିଛି କ୍ଷତି ହୁଏ, ସେଥିପାଇଁ ସେ ତାଙ୍କ ଶାଶୁ ଓ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ମହିଳା ଜଣଙ୍କ ନ୍ୟାୟ ଭିକ୍ଷା କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।